କଳାପଲସର ଆତଙ୍କ। କଳାପଲସରରେ ଦୁଇଜଣ ଯୁବକ ଆସି ବନ୍ଧୁକ ଦେଖାଇ ଲୁଟ ଉଦ୍ୟମ କରିଥିଲେ। କଟକ ଜିଲ୍ଲା ପାଗାଫାଣ୍ଡି ଚାହାପଡ଼ା ରାସ୍ତାରେ ଉଜ୍ଜୟିନୀ ଫାଇନାନ୍ସ କର୍ମଚାରୀଙ୍କଠାରୁ କଳାପଲସରରେ ଆସି ଦୁଇଜଣ ଯୁବକ ବନ୍ଧୁକ ଦେଖାଇ ଟଙ୍କା ଲୁଟ ଉଦ୍ୟମ କରିଥିଲେ। କର୍ମଚାରୀ ଜଣକ ହେଲେ ରାମେଶ୍ୱର ସନ୍ନ୍ୟାସୀ ପାଟଣା ଗ୍ରାମର ଭ୍ରମରବର ପ୍ରଧାନ। ଉଜ୍ଜୟିନୀ ଫାଇନାନ୍ସର ରାମେଶ୍ୱର ଅଞ୍ଚଳ ଚାହାପଡ଼ା ମଳିହତା ଦୁଇଟି ଜାଗାରେ କଲେକ୍ସନ ଥିଲା। କଲେକ୍ସନ ସାରି ନିଜ ଘରକୁ ଫେରୁଥିଲେ ଖାଇବା ପାଇଁ ଭ୍ରମରବର। ଏହି ସମୟରେ ଦୁଇଜଣ ଯୁବକ ଏକ ପଲସରରେ ଆସି ଭ୍ରମରବରଙ୍କୁ ବନ୍ଧୁକ ଦେଖାଇ ଅଟକାଇବାକୁ ଚେଷ୍ଟା କରିଥିଲେ ଟଙ୍କାର ଲୁଟ୍ ପାଇଁ। ଭ୍ରମରବର ସେମାନଙ୍କର ସହ ଧସ୍ତାଧସ୍ତି ହେବାରୁ ପଲସର ଗାଡ଼ିଟିକୁ ଛାଡ଼ି କାଦୁଅ ବିଲରେ ଦୌଡ଼ି ନିକଟସ୍ଥ ବିଲରେ ଥିବା ଏକ ଜଙ୍ଗଲକୁ ପଳାଇ ଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ଭ୍ରମରବରଙ୍କୁ ଉଦ୍ଧାର କରିଥିଲେ। ଏନେଇ ପାଗାଫାଣ୍ଡିକୁ ଭ୍ରମରବର ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି କଳାପଲସର ସହ ବନ୍ଧୁକଟିକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ କାହାରିକୁ ଧରିନଥିବା ସୂଚନା ମିଳିଛି।
ମୋ ନାଁ ହେଉଛି ଭ୍ରମରବର ପ୍ରଧାନ, ବାପା ନାଁ ରାଜୁ ପ୍ରଧାନ, ଘର ସନ୍ନ୍ୟାସୀପଡ଼ା, ରାମେଶ୍ୱର, କଟକ।
ଆଜ୍ଞା, ବର୍ତ୍ତମାନ ଭୂମି ଆଜ୍ଞା।
ଘଟଣାର ପୃଷ୍ଠଭୂମି, ମୁଁ ସକାଳୁ କଲେକ୍ସନରେ ଆସିଥିଲି। ଉଜ୍ଜୀବନୀ ଫାଇନାନ୍ସର କଲେକ୍ସନ ଆସିଥିଲା। ସେଣ୍ଟର ଥିଲା ଚାହାପଡ଼ା ଆଉ ରାମ ଯେଉଁ ମାଳିଆତା ସେଣ୍ଟର ଆସିଥିଲା। ଆଉ ମୁଁ କଲେକ୍ସନ ସାରିକିରି ଘରକୁ ଆସୁଥିଲି ଖାଇବା ପାଇଁ। ଘରକୁ ଖାଇକିରି ବ୍ୟାଙ୍କ ଯାଇଥାନ୍ତି ଡିପୋଜିଟ୍ କରିବା ପାଇଁ। ତାରି ଭିତରେ ଘରକୁ ଆସିଲା ଭିତରେ ଚାହାପଡ଼ାରୁ ଜଷ୍ଟ 100 ମିଟର କି 200 ମିଟର ପାସ୍ କରିଛି, ଦୁଇ ଜଣ ଲୋକ ଆସିଲେ। କଳା ପଲସରରେ ଦୁଇ ଜଣ ଥିଲେ, ଖୁବ୍ କମ୍ ବୟସର ପିଲା ଦୁଇ ଜଣ ଯାକ। ସେମାନେ ଆସିକିରି ମୋତେ ରୋକିଲେ। ରୋକିଲା ଭିତରେ ମୁଁ ସେଠୁ ରହିଲିନି। ତାପରେ ସେମାନେ ଜବରଦସ୍ତ ଗୋଟେ ଜଣେ ରିଭଲଭର ବାହାର କଲା। ରିଭଲଭର ବାହାର କରିକିରି ମୋତେ ଫାୟାରିଂ କରିବା ପାଇଁ ଚେଷ୍ଟା କଲା। ଫାୟାରିଂ କରିବାକୁ ଚେଷ୍ଟା କଲା, ମୁଁ ଆଉ ନ ରଖି ସେ ଦୁଇ ଜଣକୁ, ଜଣକୁ ଆଗେ କଣ କଲି, ରିଭଲଭରକୁ ଧରି ପକେଇଲି। ଆଉ ଯୋଉ ଜଣଙ୍କ ରିଭଲଭରକୁ ଧରିଲି, ତାକୁ ଆଉ ଗୋଟେ ହାତରେ ତା ତଣ୍ଟିକି ମାଡ଼ି ବସିଲି। ମାଡ଼ି ବସି ରାସ୍ତା ଉପରେ ପକେଇକି ଚଢ଼ିଗଲି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।